ପରବର୍ତ୍ତୀ ଖବରକୁ। କଟକ ଆକାଶରେ ଏବେ ଚକର କାଟୁଛି ଗୁଡ଼ି। ଯୁଆଡ଼େ ଦେଖିଲେ ଭଳିକି ଭଳି ଗୁଡ଼ି। କେଉଁଠି ପ୍ରଧାନମନ୍ତ୍ରୀ ତ ଆଉ କେଉଁଠି ବଲିଉଡ ଷ୍ଟାର। ତେବେ ମାଞ୍ଜା ଏବଂ ପ୍ଲାଷ୍ଟିକ ସୂତା ବ୍ୟବହାର ଉପରେ କଟକଣା ଲଗାଇଛି ପ୍ରଶାସନ।
ଗୁଡ଼ି ଉଡ଼ାଇବାର କଳାରେ ବେଶ୍ ଦକ୍ଷ କଟକିଆମାନେ। କଟକିଆଙ୍କର ଏହି ନିଶା ଭାରି ପୁରୁଣା। ଅପେକ୍ଷା କରି ରହିଥାନ୍ତି କେବେ ଆରମ୍ଭ ହେବ ଉତ୍ତରା ପବନ। ନଟେଇ ଓ ଗୁଡ଼ି ଧରି ଚାଲନ୍ତି ମହାନଦୀ ପଠାକୁ। କି ପିଲା କି ବୟସ୍କ ସମସ୍ତେ ଏହି ଗୁଡ଼ି ଉଡ଼ାରେ ମଜିଯାଆନ୍ତି। ତା ସହିତ ଆସନ୍ତା 14 ତାରିଖରେ ମକର ସଂକ୍ରାନ୍ତି ଆଉ ଗୁଡ଼ି ଉଡ଼ା ପ୍ରତିଯୋଗିତା। ଏଥିପାଇଁ ଏବେଠୁ କଟକ ଆକାଶରେ ଖାଲି ମାଳମାଳ ଗୁଡ଼ି।
ମକର ତ ଏଇ ପାଖକୁ ଆସିଗଲାଣି ନା, ତ ସାର୍ ଟିକେ ହାତ ପ୍ରାକ୍ଟିସ୍, ଭେଣ୍ଡି ଭେଣ୍ଡି ପଡ଼ିଯାଏ ନୂଆ ନୂଆ ଯେତେବେଳେ ଛାଡ଼ିଦେଲେ ଗୁଡ଼ି ବର୍ଷ। ଆଉ ପିଲାମାନଙ୍କର ତ ଜୋସ୍ ଚାଲିଛି, ଗୁଡ଼ି ଉଡ଼ା ତ ଗୋଟେ ଜୋସ୍ ଲାଗିଛି, ଯେମିତି କ୍ରିକେଟ ଖେଳ ସେମିତି ଗୁଡ଼ି ଉଡ଼ା ଗୋଟେ। ଆଉ ପେଟି ପେଟି ଗୁଡ଼ି ଆଣୁଛି କିଣିକି ଆଣିକି ପେଟି ଏଠି ବାନ୍ଧିକିରି ଗୁଡ଼ି ଛାଡ଼ୁଛି ଆକାଶକୁ।
କଟକିଆଙ୍କର ଗୁଡ଼ିରେ ମନ, ଆଉ ସେଥିପାଇଁ କେବଳ ଓଡ଼ିଶା କାହିଁକି, ସୁଦୂର ପଞ୍ଜାବ ଏବଂ ପଶ୍ଚିମବଙ୍ଗରେ ପ୍ରସ୍ତୁତ ଗୁଡ଼ି ଏବେ କଟକ ବଜାରରେ। କେଉଁଠି ଗୁଡ଼ିରେ ପ୍ରଧାନମନ୍ତ୍ରୀ ମୋଦି ତ ଆଉ କେଉଁଠି ସଲମାନ ଖାନ, ଡୋରେମନ୍, ମୋଟୁ ପତଲୁ, ଛୋଟା ଭୀମ, ଏମିତି କେତେ କଣ। ସମସ୍ତଙ୍କର ମନପସନ୍ଦ ଗୁଡ଼ି ଏବେ ବଜାରରେ।
ଭେରାଇଟି ଆମର ଦୁଇଟା ଷ୍ଟେଟ୍ରୁ ଆମେ ଗୁଡ଼ି ଆଣିଛୁ। କଲିକତା ଗୁଡ଼ି ଆସିବ, ପଞ୍ଜାବର ତୋଇ ଆସିବ, ବିଭିନ୍ନ ପ୍ରକାର କାର୍ଟୁନ୍ ଟାଇପ୍ର ଗୁଡ଼ି ସବୁ ଆସିଛି। ତାଦେହରେ ବାହୁବଲି 2 ଆସିବ, ରୋବୋଟ୍ 2 ଆସିବ, ଆଉ ଟମ୍ ଆଣ୍ଡ ଜେରି, ବିଭିନ୍ନ ପ୍ରକାର କ'ଣ ସବୁ ଡଲ୍ ସବୁ ଭେରାଇଟି ସବୁ ଆସିବ, ଆମ ଆଭେଲେବୁଲ୍ ରହୁଛି।
ଆମର ଟମ୍ ଆଣ୍ଡ ଜେରି ବହୁତ ଡିମାଣ୍ଡ ଅଛି। ଟମ୍ ଆଣ୍ଡ ଜେରି ଆଉ ଡୋରେମନ୍ ଏସବୁ ପିଲାଙ୍କ ଭେରାଇଟିର ସବୁ ଅଲଗା ଅଲଗା ଭେରାଇଟିର ଜିନିଷ ସବୁ ମିଳୁଛି। 5 ଟଙ୍କାଠୁ ନେଇକି 20 ଟଙ୍କା ପର୍ଯ୍ୟନ୍ତ ବିକ୍ରି ଚାଲୁଛି।
ପୂର୍ବବର୍ଷଗୁଡ଼ିକ ଭଳି ମାଞ୍ଜା ଏବଂ ପ୍ଲାଷ୍ଟିକ୍ ସୂତାର ବ୍ୟବହାର ଉପରେ କଟକଣା ଜାରି କରିଛି ପ୍ରଶାସନ। ଛାତ ଉପରେ ଗୁଡ଼ି ନ ଉଡ଼ାଇବାକୁ ମଧ୍ୟ ବାରଣ କରାଯାଇଛି। ନିଜର ତଥା ଅନ୍ୟମାନଙ୍କର ଜୀବନକୁ ସୁରକ୍ଷିତ ରଖି ଗୁଡ଼ି ଉଡ଼ାଇବାର ମଜା ନେବାକୁ ଅନୁରୋଧ କରିଛି କଟକ ମହାନଗର ନିଗମ।
କଟନ୍ ସୂତା ବ୍ୟବହାର କରିବେ। କଟନ୍ ସୂତା ବି ବହୁତ ମାନେ ଭଲ ଷ୍ଟ୍ରଙ୍ଗ ରହୁଛି ଆଉ କିଛି ଅସୁବିଧା ନାହିଁ। କିନ୍ତୁ ମାଞ୍ଜା ସୂତା ତ ଚଳିବ ନାହିଁ, କାରଣ ସେ ତ ଏକଦମ ଏଭଳିଆ ବହୁତ ପକ୍ଷୀ ସେଥିରେ ନଷ୍ଟ ହେବେ। ତେଣୁ ଆମେ ତାକୁ ଦେଖିବା କେମିତି ମାଞ୍ଜା ସୂତା ବନ୍ଦ ହେବ ଏବଂ ସେମାନେ ତା ପରିବର୍ତ୍ତେ କଟନ୍ ସୂତା ୟୁଜ୍ କରିବେ।
ମକର ଆସିଲେ ସମସ୍ତଙ୍କର ଇଚ୍ଛା ହୁଏ ଟିକେ ଗୁଡ଼ି ଉଡ଼ାଇବାକୁ। ହେଲେ ଏହି ସମୟରେ ସଚେତନ ହେବା ନିହାତି ଜରୁରୀ, ଯେମିତି ଏହା କାହା ପାଇଁ କାଳ ନ ହୁଏ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ର ଏବଂ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।